ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Good morning, students and all viewers. ସମସ୍ତଙ୍କୁ ଆମର ଏହି ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ମୋର ଟପିକଟି ହେଉଛି ଜୀବବିଜ୍ଞାନର ମୁଖ୍ୟତଃ ପରିବହନର ପ୍ରକାରଭେଦ ଓ ବିବିଧ ତତ୍ତ୍ୱ ଉପରେ ଆଜି ଆଲୋଚନା କରିବା। ହେଲେ ପରିବହନ ୟା ପୂର୍ବରୁ ତମମାନଙ୍କୁ କୁହାହେଇଥିଲା ଯେ ଉଦ୍ଭିଦରେ ପରିବହନ, ଉଦ୍ଭିଦରେ ଯେଉଁ ପରିବହନ ହେଉଛି ତାକୁ ମୁଖ୍ୟତଃ ଜଳ, ଅମ୍ଳଜାନ ଏବଂ କ'ଣ ତା ସହିତ ଧାତବ ଲବଣ ମୃତ୍ତିକାରୁ ସେ ଶୋଷଣ କରିଥାଏ। ହେଲେ ଜଳ ସହ ମୃତ୍ତିକାରୁ ଯେଉଁ ଧାତବ ଲବଣ ଶୋଷଣ କରାଯାଉଛି, ସେ ମୁଖ୍ୟତଃ ଅପୱାର୍ଡ଼ ଟ୍ରାନ୍ସପୋର୍ଟେସନରେ ଯାଉଛି, ଅର୍ଥାତ୍ ଉର୍ଦ୍ଧ୍ୱ ପରିବହନରେ ପରିବାହିତ ହେଇଥାଏ। ତେଣୁ ମୁଖ୍ୟତଃ ପରିବହନ ତାହାର ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଉଦ୍ଭିଦର ମୁଖ୍ୟତଃ ତିନି ପ୍ରକାର ପରିବହନ ଉଦ୍ଭିଦରେ ଦେଖାଯାଏ। ସେଗୁଡ଼ାକ ହେଉଛି କ'ଣ? ମୁଖ୍ୟତଃ ପ୍ରଥମ ହେଉଛି ଉର୍ଦ୍ଧ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନ ଯାହାକୁ କୁହାଯାଏ ଅପୱାର୍ଡ଼ ଟ୍ରାନ୍ସପୋର୍ଟେସନ୍। ଦ୍ୱିତୀୟ ହେଉଛି ନିମ୍ନ ପରିବହନ। ନିମ୍ନ ପରିବହନ ଅର୍ଥାତ୍ ଡାଉନୱାର୍ଡ଼ ଟ୍ରାନ୍ସପୋର୍ଟେସନ୍। ଏବଂ ତୃତୀୟ ହେଉଛି ପାର୍ଶ୍ୱ ପରିବହନ। ପାର୍ଶ୍ୱ ପରିବହନ ଅର୍ଥାତ୍ ଲେଟେରାଲ ଟ୍ରାନ୍ସପୋର୍ଟେସନ୍। ଏହି ତିନି ପ୍ରକାର ଉଦ୍ଭିଦରେ ମୁଖ୍ୟତଃ ପରିବହନ ଦେଖାଯାଉଅଛି। ହେଲେ ଉର୍ଦ୍ଧ୍ୱ ପରିବହନ, ଅପୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ଯେଉଁଟାକି ଚେରରୁ ଜଳର ଏବଂ ଧାତବ ଲବଣ ଗୁଡ଼ିକର ଶୋଷଣ କରିକି ଗଛର ବିଭିନ୍ନ ଅଂଶରେ ପହଞ୍ଚାଏ ଏବଂ ତାହା କାହା ମାଧ୍ୟମରେ ହେଉଛି? ଜାଇଲେମ୍ ଦ୍ୱାରା ହେଉଅଛି। ଏବଂ ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ, ଏହା ମୁଖ୍ୟତଃ କ'ଣ ହେଉଛି ଯେ ପତ୍ରରେ ଯେଉଁ ଆଲୋକ ଶୋଷଣ ଶକ୍ତିରୁ ସୂର୍ଯ୍ୟର ଆଲୋକ ଶକ୍ତିକୁ କ'ଣ କରେ, ସେ ରାସାୟନିକ ଶକ୍ତିରେ ପରିଣତ କରି ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ସଂଯୋଗ ଘଟେଇକି ମୁଖ୍ୟତଃ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଅଛି। ତାହା ଉଦ୍ଭିଦର ବିଭିନ୍ନ ଅଂଶକୁ ଏବଂ ନିମ୍ନ ଭାଗକୁ ମଧ୍ୟ ପରିବାହିତ ହୋଇଥାଏ। ତେଣୁ ଏହି କ୍ଷେତ୍ରରେ ମୁଖ୍ୟତଃ ପତ୍ରରେ ଯେହେତୁ ଉପରେ ସୃଷ୍ଟି ହେଉଛି, ତାହା ତଳକୁ ହିଁ ଯିବ ଅଂଶରେ, ବିଭିନ୍ନ ଅଂଶରେ ପହଞ୍ଚିବା ପାଇଁ। ତେଣୁ ନିମ୍ନ ଆଉ ପାର୍ଶ୍ୱ ପରିବର୍ତ୍ତନ ହେଇଥାଏ, ପରିବହନ ହେଇଥାଏ। ତେଣୁ ସେହି କ୍ଷେତ୍ରରେ କ'ଣ ହେଉଛି? ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ ଦେଖାଯାଏ। ତେଣୁ ଏଇ ଦୁଇଟି ପ୍ରକ୍ରିୟା ମୁଖ୍ୟତଃ କ'ଣ ହୁଏ? ଖାଦ୍ୟର ପରିବହନ ଉଦ୍ଭିଦରେ ପତ୍ରର, ଉଦ୍ଭିଦର ପତ୍ରରେ ପ୍ରସ୍ତୁତ ଖାଦ୍ୟର ପରିବହନ ଏବଂ ଏହା କାହା ସାହାଯ୍ୟରେ ହେଉଛି? ମୁଖ୍ୟତଃ ଫ୍ଲୋଏମ୍ ସାହାଯ୍ୟରେ ହେଇଥାଏ, ଫ୍ଲୋଏମ୍ କୋଷ ଦ୍ୱାରା। ଏବଂ ଉର୍ଦ୍ଧ୍ୱ ପରିବହନରେ ମୁଖ୍ୟତଃ ଜଳ ଏବଂ ଧାତବ ଲବଣ ମୁଖ୍ୟତଃ ପରିବହନ ହେଇଥାଏ ଏବଂ ଏହା ସାହାଯ୍ୟରେ ଜାଇଲେମ୍ ଦ୍ୱାରା, ଜାଇଲେମ୍ ଟିସ୍ୟୁ ଦ୍ୱାରା ମୁଖ୍ୟତଃ ପରିବହନ ହେଇଥାଏ। ହେଲେ ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ ଉଦ୍ଭିଦରେ ଦେଖାଯାଉଛି। ଉର୍ଦ୍ଧ୍ୱ ପରିବହନରେ ଜଳ ଏବଂ ଧାତବ ଲବଣର ପରିବହନ ହେଉଛି ଏବଂ ନିମ୍ନ ପରିବହନ, ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଉପାଦାନ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚାଇ ପାରୁଛି, ମୁଖ୍ୟତଃ ଫ୍ଲୋଏମ୍ କୋଷ ମାଧ୍ୟମରେ, ଟିସ୍ୟୁ ମାଧ୍ୟମରେ। ବର୍ତ୍ତମାନ ଆମେ ଦେଖିବା ଯେ ହେଲେ ଛୋଟ ଗଛ ଗୁଡ଼ାକରେ ମୁଖ୍ୟତଃ ଏହା କ'ଣ ପହଞ୍ଚେଇ ଦିଏ, କିନ୍ତୁ ବଡ଼ ଗଛ ଗୁଡ଼ାକରେ ପରିବହନ କେମିତି ହେଉଅଛି? ଜଳର ଶୋଷଣ ମୁଖ୍ୟତଃ କାହା ସାହାଯ୍ୟରେ ହେଉଛି ଆଉ କେଉଁ ତତ୍ତ୍ୱ ମୁଖ୍ୟତଃ ତାକୁ ସହାୟକ କରୁଛି ଉର୍ଦ୍ଧ୍ୱ ଅଂଶରେ ପହଞ୍ଚିବା ପାଇଁ? ତେଣୁ ମୁଖ୍ୟତଃ ଜଳର ପରିବହନ ପାଇଁ ମୁଖ୍ୟତଃ ତିନୋଟି ତତ୍ତ୍ୱର ଅବଧାରଣା କରାଯାଇଛି। ସେଗୁଡ଼ାକ ହେଉଛି ମୁଖ୍ୟତଃ, ହେଲେ ଜଳର ପରିବହନ ନିମନ୍ତେ ମୁଖ୍ୟତଃ ତିନୋଟି ତତ୍ତ୍ୱର ଅବଧାରଣା କରାଯାଇଛି ଏବଂ ସେଗୁଡ଼ିକ ହେଉଛି କ'ଣ? କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ। ହେଲେ କୈଶିକ ଆକର୍ଷଣ ଇଂରାଜୀ କୁହାଯାଉଛି କାପିଲାରୀ ଆଟ୍ରାକ୍ସନ୍ ଏବଂ ମୂଳଜ ଚାପ ହେଉଛି ରୁଟ୍ ପ୍ରେସର ଏବଂ ସଂସକ୍ତି ତତ୍ତ୍ୱ ହେଉଛି କୋହେସନ୍ ଥିଓରି। ହେଲେ ମୁଖ୍ୟତଃ ଏଇଗୁଡ଼ାକ କ'ଣ? କୈଶିକ ଆକର୍ଷଣ କ'ଣ? ହେଲେ କୈଶିକ ନଳୀ ଯଦି ଆମେ ଜଳରେ ବୁଡ଼େଇବା, ତାହେଲେ ସେ କ'ଣ ହେଉଛି, ତାର ଉଚ୍ଚ ପୃଷ୍ଠତାନ ଯୋଗୁଁ କୈଶିକ ନଳୀର ଆକର୍ଷଣ ଏବଂ ଉଚ୍ଚ ପୃଷ୍ଠତାନ ଯୋଗୁଁ କିଛି ତାର ଚାପର ଆକର୍ଷଣ ଏବଂ ଉଚ୍ଚ ପୃଷ୍ଠତାନ ଯୋଗୁଁ ଜଳର କିଛି ପରିମାଣରେ ଟ୍ୟୁବରେ କ'ଣ ହେବ, କ୍ୟାପିଲାରି ଟ୍ୟୁବ୍ ମଧ୍ୟରେ ଜଳଟା ଉପରକୁ ଉଠିବ। ହେଲେ ମୁଖ୍ୟତଃ ଜଳଟା କ୍ୟାପିଲାରି ଟ୍ୟୁବରେ କେତେ ପରିମାଣରେ ଉଚ୍ଚକୁ ଉଠିବ, ତାହା ତାର ବ୍ୟାସ ଉପରେ ନିର୍ଭର କରିଥାଏ। କ୍ୟାପିଲାରି ଟ୍ୟୁବ୍ର ଯେତେ ପରିମାଣରେ ବ୍ୟାସଟା କ'ଣ ହେବ, କମିବ, ସେତିକି ପରିମାଣରେ ଜଳଟା ଉପରକୁ ଉଠିବ। ହେଲେ ସେଇ କ୍ଷେତ୍ରରେ କ'ଣ ହୁଏ, ମୁଖ୍ୟତଃ ଯଦି ଆମର କ'ଣ ହେଉଛି, 100 ଭାଗରୁ 1 ଭାଗ କ୍ୟାପିଲାରି ଟ୍ୟୁବ୍ର ବ୍ୟାସଟା ରୁହେ, ଅର୍ଥାତ୍ 100 ଭାଗରୁ 1 ଭାଗ ହେଲା ମାନେ କେତେ ହେଲା? 0.01। ଏତିକି ଯଦି ମିଲିମିଟର ହେଉଛି ତାହାର ବ୍ୟାସଟା, ସେ କ୍ଷେତ୍ରରେ କ'ଣ ହୁଏ, ଜଳ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠେ। ସେଇଭଳି ଭାବରେ ଯଦି କ'ଣ ହୁଏ, 0.001 ମିଲିମିଟର କ'ଣ ହେଉଛି ତାର ବ୍ୟାସ ରହୁଛି କ୍ୟାପିଲାରି ଟ୍ୟୁବ୍ର, ସେ କ୍ଷେତ୍ରରେ ମୁଖ୍ୟତଃ ଜଳଟା ସର୍ବାଧିକ 10 ମିଟର ଉଚ୍ଚ ପର୍ଯ୍ୟନ୍ତ ଉଠେ। ହେଲେ ବଡ଼ ଗଛ ଯେଉଁଟାକି ନଡ଼ିଆ, ତାଳ ଏବଂ ଗଛ ଗୁଡ଼ାକ, ନଡ଼ିଆ, ତାଳ, ଗୁଆ ଗଛ ଭଳି ଗଛ ଗୁଡ଼ାକ, ଉଚ୍ଚା ଗଛ ଗୁଡ଼ାକ, ସେ କ୍ଷେତ୍ରରେ ଅତ୍ୟଧିକ ଉଚ୍ଚା ଗଛ ହେଇଥାଏ ଏଗୁଡ଼ାକ। ଏ କ୍ଷେତ୍ରରେ କ'ଣ ହୁଏ ଯେ ଏଇ କୈଶିକ ନଳୀ ଆକର୍ଷଣଟା କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ସେ କ୍ଷେତ୍ରରେ ମୂଳଜ ଚାପର କିଛି କାମ ରହୁଛି କି, ତାହା ବୈଜ୍ଞାନିକମାନେ ମୁଖ୍ୟତଃ ପରୀକ୍ଷା କଲେ। ମୁଖ୍ୟତଃ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ, ଏଇ ଦୁଇଟି ଯୋଗୁଁ କ'ଣ ହୁଏ, ଜଳ କ୍ୟାପିଲାରି ନଳୀ ମଧ୍ୟରେ ଜଳଟା ଉପରକୁ ଉଠେ। କୈଶିକ ଆକର୍ଷଣ ଯୋଗୁଁ କୈଶିକ ନଳୀ ମଧ୍ୟରେ ଜଳଟା ଉପରକୁ ଉଠିପାରେ। ହେଲେ ମୂଳଜ ଚାପ କ'ଣ ମୁଖ୍ୟତଃ ଦେଖିବା ଏବେ ମୂଳଜ ଚାପ। ହେଲେ ମୂଳଜ ଚାପ କ'ଣ ହୁଏ, ରୁଟ୍ ପ୍ରେସର, ଯେ ଗଛର ଯେକୌଣସି ଏକ ଡାଳକୁ, ସତେଜ ଡାଳକୁ ଯଦି ଆମେ କାଟିବା, ତାହେଲେ ସେଥିରୁ କ'ଣ ହୁଏ, ତରଳ ପଦାର୍ଥ ନିଃସୃତ ହେଇଥାଏ। ହେଲେ ସେ ଯେଉଁ ଜଳ ବା ତରଳ ପଦାର୍ଥ ନିଃସୃତ ହେଉଛି, ତାହା ମୁଖ୍ୟତଃ ଗଛର ମୂଳ ଚାପ, ମୂଳରେ ଚାପ ସୃଷ୍ଟି ହେବା ଯୋଗୁଁ ଜଳରୁ ସେଇ ତରଳ ପଦାର୍ଥ, ଡାଳରୁ ସେଇ ତରଳ ପଦାର୍ଥ ଉଦ୍ଭିଦର ନିଃସୃତ ହେଉଛି। ଏବଂ ଯଦି ଆମେ ସେଇ ଯେଉଁ ଜାଗାରେ ଆମେ କାଟିଛେ, ସେଇ ଖଣ୍ଡିଆ ସ୍ଥାନରେ ଯଦି ଆମେ ମାନୋମିଟର ନାମକ ଏକ ଯନ୍ତ୍ର ମାପିବା, ଯାହାକି ହେଉଛି ଉଦ୍ଭିଦର ମୂଳଜ ଚାପ ମାପକ ଯନ୍ତ୍ର, ତାହା ସାହାଯ୍ୟରେ ମାପିବା, ତାହେଲେ ମୂଳର ଚାପ ଆମକୁ ନିର୍ଦ୍ଧାରଣ କରିପାରିବା ଆମେ। ଏବଂ ତାହା ହେଉଛି କ'ଣ, ମାନୋମିଟର ଯନ୍ତ୍ର ହେଉଛି ମୂଳଜ ଚାପ ମାପକ ଯନ୍ତ୍ର। ଚାପ ହେଲେ ମାନୋମିଟର ଯନ୍ତ୍ର ସାହାଯ୍ୟରେ କ'ଣ ହୁଏ, ମୂଳଜ ଚାପକୁ ମାପ କରାଯାଏ। ହେଲେ ମୂଳ ଚାପ ମୁଖ୍ୟତଃ ରକ୍ତ ଜଳର ପରିବହନକୁ ସୂଚିତ କରୁଛି, ପରିବହନର ମାପ ସୂଚନା କରୁଛି। ହେଲେ ମୂଳଜ ଚାପ ଯଦି କ'ଣ ହେବ, ବଢ଼ିବ, ତାହେଲେ ଜଳର ମୁଖ୍ୟତଃ ପରିବହନଟା କ'ଣ ହେବା କଥା, ଅଧିକ ହେବା କଥା। କିନ୍ତୁ ସେଇଭଳି ହୁଏ ନାହିଁ। ଯେଉଁ ଯାକ କି ଅଧିକ ଉଚ୍ଚ ବିଶିଷ୍ଟ ଗଛ ଗୁଡ଼ାକ, ସେଇ କ୍ଷେତ୍ରରେ କ'ଣ ହୁଏ ଯେ ଜଳ ଯେ ଅଧିକ ଉଚ୍ଚକୁ ଉଠୁଛି, ଅର୍ଥାତ୍ କ'ଣ ହେବା କଥା, ସେ କ୍ଷେତ୍ରରେ ଅଧିକ ପରିମାଣରେ ତାର ମୂଳଜ ଚାପ ରହିବା କଥା। କିନ୍ତୁ ସେଇ କ୍ଷେତ୍ରରେ ସେମିତି ହୁଏ ନାହିଁ। ଯେତେବେଳେ ଉତ୍ସେଦନର ହାର ଅଧିକ ରହିଥାଏ, ସେହି ସମୟରେ କ'ଣ ହୁଏ, ଜଳର ପରିବହନ ଅଧିକ ପରିମାଣରେ ହେଇଥାଏ। ଏବଂ ଉତ୍ସେଦନର ହାର ଅଧିକ ହେବା ଯୋଗୁଁ ଜଳ ପରିବହନ ଅଧିକ ହେଲେ କ'ଣ ହୁଏ, ମାନୋମିଟରରେ ମୁଖ୍ୟତଃ ତାର ମୂଳଜ ଚାପ ସେଇ କ୍ଷେତ୍ରରେ ଅଧିକ ହେବା କଥା, କିନ୍ତୁ ସେଇ କ୍ଷେତ୍ରରେ କ'ଣ ହୁଏ ଯେ ମୂଳଜ ଚାପଟା କମିଯାଏ, ଯାହାଦ୍ୱାରା କି କ'ଣ ହେଲା, ମୂଳଜ ଚାପର ମୁଖ୍ୟତଃ ଜଳର ପରିବହନ ପାଇଁ କିଛି ଭୂମିକା ରହିଲା ନାହିଁ। ଉତ୍ସେଦନ ସମୟରେ ଜଳର ପରିବହନ ସର୍ବାଧିକ ହୋଇଥାଏ, ସର୍ବାଧିକ ହୁଏ। ଏବଂ ସେହି ସମୟରେ ଜଳର ଶୋଷଣ ମଧ୍ୟ ସର୍ବାଧିକ ହୋଇଥାଏ। ସର୍ବାଧିକ ହୋଇଥାଏ। ଏବଂ ମୂଳଜ ଚାପ ସର୍ବାଧିକ ହେବା ପ୍ରତିବଦଳରେ ଏହି ସମୟରେ ମୂଳଜ ଚାପ ସର୍ବନିମ୍ନ ହୋଇଥାଏ, ସର୍ବନିମ୍ନ ହୋଇଥାଏ। ତେଣୁ ମୂଳଜ ଚାପର ମୁଖ୍ୟତଃ ଜଳର ପରିବହନ ପାଇଁ କିଛି ଅବଦାନ ରହିଲା ନାହିଁ। ତେଣୁ ମୂଳଜ ଚାପ ନିମନ୍ତେ ଚାପ ଜଳର ପରିବହନ ପାଇଁ ସହଯୋଗୀ ହୋଇପାରିଲା ନାହିଁ। ଜଳର ପରିବହନ ନିମିତ୍ତ ସହଯୋଗୀ ହୋଇପାରିଲା ନାହିଁ, ଉପଯୋଗୀ ହୋଇପାରିଲା ନାହିଁ। ହୋଇପାରିଲା ନାହିଁ। ହେଲେ ତାପରେ ଆମେ ଜାଣିବା ଯେ ସଂସକ୍ତି ତତ୍ତ୍ୱ କ'ଣ। ମୂଳଜ ଚାପ ମୁଖ୍ୟତଃ ମାନୋମିଟର ଯନ୍ତ୍ର ସାହାଯ୍ୟରେ ମୂଳଜ ଚାପକୁ ମାପ କରାଯାଏ, ଏଇଟା ମନେ ରଖିବାକୁ ପଡ଼ିବ। ଏବଂ ଉତ୍ସେଦନ ହାର ବୃଦ୍ଧି ପାଇଲେ ତା ଅନୁସାରେ ଜଳ ଶୋଷଣର ହାର ବୃଦ୍ଧି ପାଇଥାଏ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଉଛି ଯେ ଉତ୍ସେଦନର ହାର ବୃଦ୍ଧି ପାଇଲେ, ଜଳ ଶୋଷଣର ହାର ବୃଦ୍ଧି ପାଇଲେ, ସେ କ୍ଷେତ୍ରରେ କ'ଣ ହେବା କଥା? ଏଇ ନିୟମ ଦୃଷ୍ଟିରୁ ମୂଳଜ ଚାପ ମଧ୍ୟ ସର୍ବାଧିକ ହେବା କଥା। କିନ୍ତୁ ମୂଳଜ ଚାପ ସେଇ ସମୟରେ କ'ଣ ହୁଏ? କମିଯାଉଛି। ଦେଖିବା କ'ଣ ସଂସକ୍ତି ତତ୍ତ୍ୱ ବା କୋହେସନ୍ ଥିଓରି କ'ଣ। ମୁଖ୍ୟତଃ ଉତ୍ସେଦନ ଯୋଗୁଁ କ'ଣ ହେଉଛି? ଜଳ ଶୋଷଣର ହାର ବୃଦ୍ଧି ପାଉଛି, ତ ମୁଁ ପୂର୍ବରୁ ଏହା କହିଛି। ହେଲେ ସଂସକ୍ତି ତତ୍ତ୍ୱରେ ମାନେ କ'ଣ ହୁଏ? ଯେତେବେଳେ ଉତ୍ସେଦନ କେଉଁଠି ହେଉଛି? ଷ୍ଟୋମାଟା ମଧ୍ୟରେ। ଷ୍ଟୋମାଟା ଦ୍ୱାରା ଉତ୍ସେଦନ ହେବା ଯୋଗୁଁ, ଅର୍ଥାତ୍ ପତ୍ରଫଳକରୁ ଜଳର କ୍ଷୟ ହେଇଥାଏ। ବାୟବୀୟ ଅଂଶ ମାନେ ପତ୍ରଫଳକ। ପତ୍ରଫଳକରୁ ଜଳର କ୍ଷୟ ହେଲେ ମୁଖ୍ୟତଃ ସେଥିରେ କ'ଣ ହୁଏ? ବିସରଣ ଚାପ କମିଯାଏ। ବିସରଣ ଚାପ କମିଗଲେ ସେଇ ପତ୍ରଫଳକ ସହିତ ସଂଶ୍ଳିଷ୍ଟ ଅଛି କ'ଣ? ଶିରା ପ୍ରଶିରା। ଶିରା ପ୍ରଶିରା ଗୁଡ଼ାକ, ଭେନ୍ ଗୁଡ଼ାକ ମୁଖ୍ୟତଃ ସଂଶ୍ଳିଷ୍ଟ ଅଛି। ତାଠାରୁ କ'ଣ ହୁଏ? ସେ ଜଳ ଶୋଷଣ କରେ ନିଜର ଜଳକୁ ଭରଣା କରିବା ପାଇଁ। ଯେଉଁଟାକି ପତ୍ରଫଳକ ମଧ୍ୟରେ କମିଗଲା, ସେଇ ଜଳକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ତା ପୂର୍ବବର୍ତ୍ତୀ ଅଂଶ ଯେଉଁଟା ଶିରାରୁ ମୁଖ୍ୟତଃ ଜଳ ଶୋଷଣ କରିଥାଏ। ଜଳ ଶୋଷଣ କଲେ ପୁଣି ଆଉ ଥରେ କ'ଣ ହୁଏ ଯେ ସେ ଶିରା ପ୍ରଶିରାରେ ପୁଣି ଆଉ ଥରେ ଜଳ ବିସରଣ ଚାପଟା କମିଯାଏ, ଯାହାଦ୍ୱାରା ସେ ତା ପୂର୍ବବର୍ତ୍ତୀ ଅଂଶ ମୁଖ୍ୟତଃ କ'ଣ ଜାଇଲେମ୍ ଟିସ୍ୟୁ ମଧ୍ୟରୁ, କାଣ୍ଡର ଜାଇଲେମ୍ ଟିସ୍ୟୁ ମଧ୍ୟରୁ ଜଳ ଶୋଷଣ କରିଥାଏ। ଜଳ ଶୋଷଣ କରିକି ଜାଇଲେମ୍ ଟିସ୍ୟୁରୁ ଯେତେବେଳେ କାଣ୍ଡରୁ ଜଳ ଶୋଷଣ କରେ ଶିରା ମଧ୍ୟକୁ, ସେଇ କ୍ଷେତ୍ରରେ କ'ଣ ହୁଏ? କାଣ୍ଡରୁ ଜଳର ପରିମାଣ କମିଯାଏ। ଜଳର ପରିମାଣ କମିଗଲେ ତାହାର ବିସରଣ ଚାପଟା କମିଯାଏ ଏବଂ ବିସରଣ ଚାପ କମିଗଲେ ସିଏ ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ ଅଂଶ ମୁଖ୍ୟତଃ ମୂଳରୁ ଜଳର ଶୋଷଣ କରିଥାଏ। ଏଇଭଳି ଭାବରେ କ'ଣ ହୁଏ ଯେ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପରିବାହିତ ହେଇଥାଏ। ଏହାକୁ କୁହାଯାଏ କ'ଣ? ଉତ୍ସେଦନ ସ୍ରୋତ ବୋଲି କୁହାଯାଏ। ପତ୍ରପୃଷ୍ଠରେ ମୁଖ୍ୟତଃ ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ କ'ଣ ହୁଏ ଯେ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ତାର ନିରବଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ ଏବଂ ସେ ନିରବଚ୍ଛିନ୍ନ ଧାରାକୁ ଉତ୍ସେଦନ ସ୍ରୋତ କୁହାଯାଏ ବା ଟ୍ରାନ୍ସପୋର୍ଟେସନ୍ ଷ୍ଟ୍ରିମ୍ ବୋଲି କୁହାଯାଉଅଛି। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଜଳ ସ୍ରୋତଟା ପରିବାହିତ ହେଉଛି, କେଉଁ କାରଣ ଯୋଗୁଁ ଏ ଜଳ ସ୍ରୋତ କେବେ ମଧ୍ୟ ଛିନ୍ନ ହୁଏ ନାହିଁ। ତାହା ମୁଖ୍ୟତଃ କ'ଣ ହୁଏ? ସଂସକ୍ତି ବଳ ଏବଂ ତା ମଧ୍ୟରେ ଥିବା ମୁଖ୍ୟତଃ ସଂଲଗ୍ନ ବଳ ଯୋଗୁଁ କାର୍ଯ୍ୟକାରୀ କରୁଅଛି। ହେଲେ ସଂସକ୍ତି ବଳ କ'ଣ? ମୁଖ୍ୟତଃ ପତ୍ରରେ ଯେଉଁ ନିରବଚ୍ଛିନ୍ନ ଧାରା ପ୍ରବାହିତ ହେଉଅଛି, ସେଇଟା ଗଛର ଉଦ୍ଭିଦର ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ତାହା ପାଇଁ ମୁଖ୍ୟତଃ ଦୁଇଟି ତତ୍ତ୍ୱ ଦାୟୀ, ଯେଉଁଟାକି ଜଳର ପରିବହନରେ ସହାୟକ ହେଉଛି। ଜଳ ଅଣୁ କାହିଁକି ଛିନ୍ନ ହେଉନାହିଁ, ମୁଖ୍ୟତଃ ସେମାନଙ୍କ ଏଇ ଉତ୍ସେଦନ ସ୍ରୋତ କାହିଁକି ଛିନ୍ନ ହେଉନାହିଁ, ସେ କ୍ଷେତ୍ରରେ ସଂସକ୍ତି ବଳ କାର୍ଯ୍ୟ କରୁଛି ଏବଂ ସଂଲଗ୍ନ ବଳ କାର୍ଯ୍ୟ କରୁଛି। ସଂସକ୍ତି ବଳ କ'ଣ ହେଉଛି? ଯେଉଁ ସୂକ୍ଷ୍ମ ନଳିକା, ଯାହାକି ଆମେ କାପିଲାରି ଟ୍ୟୁବ୍ କହିଲେ, ଯେ ଅର୍ଥାତ୍ ତା ମଧ୍ୟରେ ଯେଉଁ କା ମଧ୍ୟରେ ପ୍ରବାହିତ ହେଉଛି, ମୁଖ୍ୟତଃ ଜାଇଲେମ୍ ନଳିକା ମଧ୍ୟରେ, ସେଇ ସୂକ୍ଷ୍ମ ନଳିକା ଭିତରେ ଯେଉଁ ଜଳ ଅଣୁ ରହୁଛି, ତା ମଧ୍ୟରେ ଥିବା ବଳକୁ କୁହାଯାଉଛି ମୁଖ୍ୟତଃ ସଂସକ୍ତି ବଳ। ସେମାନଙ୍କ ମଧ୍ୟରେ ଏକ ପ୍ରକାର ଆକର୍ଷଣ ବଳ ରହିଥାଏ, ଯାହାକି ଆମେ ପୂର୍ବରୁ ପରୀକ୍ଷା କରିକି ଦେଖିଛେ ଯେ ଗ୍ଲାସ୍ ମଧ୍ୟରେ ଯଦି ଆମେ ପାଣି ରଖିବା, ତାହେଲେ ପାଣିର ଗ୍ଲାସର ସ୍ତର ଏତିକି ହୋଇଥିଲେ ମଧ୍ୟ ପାଣିଟା କ'ଣ ହୁଏ? ତାର ଉପର ସ୍ତର ପର୍ଯ୍ୟନ୍ତ ରହେ। କାହିଁକି ନା କଣିକା ଗୁଡ଼ାକର ଆକର୍ଷଣ ବଳ ଯୋଗୁଁ ତା ଉପରେ ଜଳର କିଛି ସ୍ତର ଉପର ପର୍ଯ୍ୟନ୍ତ କ'ଣ ରହୁଛି, କଣିକା ଗୁଡ଼ିକ ଜଳ ଆକର୍ଷଣ ବଳ ଯୋଗୁଁ ରହିଥିବାରୁ ଜଳ ସେ ଉପରକୁ କଣିକାକୁ ମଧ୍ୟ ଧାରଣା କରିକି ତା ଉପର ସ୍ତର ପର୍ଯ୍ୟନ୍ତ ରଖିପାରୁଛି। ତା ମଧ୍ୟରେ ଯେଉଁ ବଳ ରହିଛି, ତାହା ଯୋଗୁଁ ହେଉଛି ଏଇଟା ଜଳର ଧାରା ଛିନ୍ନ ହୁଏ ନାହିଁ। ଦ୍ୱିତୀୟତଃ କ'ଣ ହେଉଛି? ମୁଖ୍ୟତଃ ଜଳ ଆଉ ଜାଇଲେମ୍ ଭିତ୍ତି, ଜଳ ଏବଂ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ଆକର୍ଷଣ ବଳ ମଧ୍ୟରେ ଏମିତି ରହିଥାଏ ଯେ ଜଳ କେବେ ମଧ୍ୟ ଜାଇଲେମ୍ ଭିତ୍ତିକୁ ଛାଡ଼ିପାରେ ନାହିଁ। ତେଣୁ ଏଇ ଦୁଇଟି ବଳ ମୁଖ୍ୟତଃ କ'ଣ କରୁଛି? ମୁଖ୍ୟତଃ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ କରିବାରେ ସହାୟକ ହେଉଅଛି। ହେଲେ ମୁଖ୍ୟତଃ ଯେତିକି ପରୀକ୍ଷା କରାଗଲା, ତିନୋଟି ପରୀକ୍ଷା, କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ, କେଉଁଟା ମଧ୍ୟ ପରୀକ୍ଷାଟା ତ୍ରୁଟି ରହିତ ନଥିଲା। ତେଣୁ ମୁଖ୍ୟତଃ ଜଳର ପରିବହନ କ୍ଷେତ୍ରରେ କାହାର ଅବଦାନ ରହିଛି, ସେଟା ଆମେ ଦେଖିବା। ଜଳର ପରିବହନ ପାଇଁ ମୁଖ୍ୟତଃ ଜଳର ପରିବହନ ମୁଖ୍ୟତଃ ଦାୟୀ କିଏ? କୈଶିକ ଆକର୍ଷଣ, କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ ଏବଂ ସଂଲଗ୍ନ ବଳ। ସଂଲଗ୍ନ ବଳର ସାମୂହିକ କାର୍ଯ୍ୟ ଯୋଗୁଁ ଜଳର ପରିବହନ ମୁଖ୍ୟତଃ କେଉଁଠୁ? ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଉଦ୍ଭିଦର ସମ୍ପାଦନା ହୋଇଥାଏ ଏବଂ ନିରବଚ୍ଛିନ୍ନ ଭାବରେ ଜଳ ପରିବାହିତ ହୋଇପାରେ। ଇଏ ହେଲା ମୁଖ୍ୟତଃ ଜଳର ଉଦ୍ଭିଦରେ ପରିବହନ କ୍ରିୟା। ତେଣୁ ଜଳର ପରିବହନ କରିବା ପାଇଁ କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ ଏବଂ ସଂଲଗ୍ନ ବଳର ମିଳିତ ପ୍ରଭାବ ରହିଅଛି ମୁଖ୍ୟତଃ ଜଳର ପରିବହନ ଉଦ୍ଭିଦରେ କରିବା ପାଇଁ। ବର୍ତ୍ତମାନ ଦେଖିବା ଏକ ପରୀକ୍ଷଣ ମାଧ୍ୟମରେ ଯେ ଆମ ଯେଉଁ ଉଦ୍ଭିଦରେ ଜଳର ପରିବହନ ହେଉଅଛି। ଆମେ କେମିତି ଜାଣିବା? ଏକ କୋନିକାଲ ଫ୍ଲାସ୍କ ନେବା, କୋନିକାଲ ଫ୍ଲାସ୍କରେ କିଛି ଜଳ ନେବା ଏବଂ ଏକ ହରଗୌରା ଗଛ ଆଣିବା ଏବଂ କିଛି ସାଫ୍ରାନିନ୍ ବିନ୍ଦୁ ନେବା ବା ଆମେ ଲାଲ ଇଙ୍କ ମଧ୍ୟ ନେଇପାରିବା। ତେଣୁ ଲାଲ ଇଙ୍କକୁ ଜଳରେ ମିଶାଇ ଦେଇକି ଆମେ ଦେଖିବା ପାଣିଟା କ'ଣ ହେଇଗଲା, ଜଳଟା ଲାଲ ହେଇଯିବ। ତାପରେ ହରଗୌରା ଗଛକୁ ସଫା କରିକି ଭଲ ଭାବରେ ଧୋଇ ନେଇକି ଚେରଟାକୁ ଆମେ କିଛି ସମୟ ପାଇଁ କ'ଣ କରିବା ଯେ ଲାଲ ରଙ୍ଗ ପାଣିରେ ବୁଡ଼େଇକି ରଖିବା। ରଙ୍ଗ ପାଣିରେ ବୁଡ଼େଇକି ରଖିଲେ ଗୋଟିଏ ଘଣ୍ଟା ପରେ ଦେଖିବା ଯେ ତାର କ'ଣ ହେବ, ଶିରା ପ୍ରଶିରା ଗୁଡ଼ାକ, ପତ୍ରର ଶିରା ପ୍ରଶିରା ଗୁଡ଼ାକ ଏବଂ ଡାଳ କାଣ୍ଡରେ ଥିବା ତାର ଶିରା ପ୍ରଶିରା ଗୁଡ଼ାକ ଲାଲ ପଡ଼ିଯାଇଛି। ହେଲେ କ'ଣ ହେଲା, କେମିତି ତାର ଶିରା ପ୍ରଶିରା ଗୁଡ଼ାକ ଲାଲ ହେଇଗଲା? ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ମୁଖ୍ୟତଃ ଲାଲ ହେଇଛି। ଅର୍ଥାତ୍ ପାଣିରେ ଆମେ କେବଳ ତାର ଚେର ଅଂଶଟି ବୁଡ଼େଇକି ରଖିଥିଲେ, ମୂଳ ଅଂଶଟି, କିନ୍ତୁ ସମ୍ପୂର୍ଣ୍ଣ ଗଛଟି ଲାଲ ହେଇଯାଇଛି ଏକ ଘଣ୍ଟା ପରେ। ତେଣୁ ଏହା ପ୍ରମାଣିତ କରୁଛି ଯେ ମୁଖ୍ୟତଃ ଉଦ୍ଭିଦରେ ଜଳର ପରିବହନ ହୋଇଥାଏ। ଇଏ ତମର ଏକ ସାଧାରଣ ପରୀକ୍ଷା ଗୋଟିଏ କରିକି ଆମେ ଆଲୋଚନା କରିପାରିବା, ମୁଖ୍ୟତଃ ପରୀକ୍ଷା କରିକି ଦେଖିପାରିବା। ହେଲେ ଇଏ ଗଲା ଆଜିର ଟପିକଟା, ମୁଖ୍ୟତଃ ଟ୍ରାନ୍ସପୋର୍ଟେସନ ସାର୍କୁଲେସନରେ ପରିବହନର ପ୍ରକାରଭେଦ ଏବଂ ବିବିଧ ତତ୍ତ୍ୱ। ଟିପ୍ପଣୀ ଲେଖ ବା ଜଳର ପରିବହନରେ କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱର ଅବଦାନ କ'ଣ ବର୍ଣ୍ଣନା କର। ଲଙ୍ଗ କୋଶ୍ଚିନ୍ ହେଲେ ପଡ଼ିପାରେ, କିନ୍ତୁ ସର୍ଟ କୋଶ୍ଚିନ୍ ବିଶେଷ କରି ବେଶୀ ପଡ଼ୁଛି। ସଂକ୍ଷିପ୍ତ ଟିପ୍ପଣୀ ଲେଖ, ତିନିଟା ପଏଣ୍ଟ ମୁଖ୍ୟତଃ କୈଶିକ ଆକର୍ଷଣ, ଦ୍ୱିତୀୟ ମୂଳଜ ଚାପ, ତୃତୀୟ ସଂସକ୍ତି ତତ୍ତ୍ୱ। ସଂସକ୍ତି ତତ୍ତ୍ୱ ୟା କୋଶ୍ଚିନ୍ ପଡ଼ିପାରେ ବା ତମର ସର୍ଟ କୋଶ୍ଚିନ୍ରେ ମୁଖ୍ୟତଃ ଜଳର ପରିବହନରେ କାହାର ଅବଦାନ ରହିଅଛି। ହେଲେ ଜଳର ପରିବହନରେ ମୁଖ୍ୟତଃ କାହାର ଅବଦାନ? ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ ଏବଂ ସଂଲଗ୍ନ ବଳର ମିଳିତ ଅବଦାନ ରହିଛି ଜଳର ପରିବହନ ମଧ୍ୟରେ। ହେଲେ ୟା ମଧ୍ୟରେ ସଂକ୍ଷିପ୍ତ ଟିପ୍ପଣୀ ମୁଖ୍ୟତଃ ପଡ଼ୁଛି ଏବଂ କୈଶିକ ଆକର୍ଷଣ ତମମାନଙ୍କୁ କହିଲି, କୈଶିକ ଆକର୍ଷଣ ନଳିକାର ଭୂମିକା ଦର୍ଶାଇବ ଏବଂ କେତେ ସେଣ୍ଟିମିଟର, ଅର୍ଥାତ୍ 0.01 ମିଲିମିଟର ଦୈର୍ଘ୍ୟ ବିଶିଷ୍ଟ ବ୍ୟାସ ରହିଲେ ଜଳ 3 ମିଟର ପର୍ଯ୍ୟନ୍ତ ବୃଦ୍ଧି ଉପରକୁ ଉଠିବ କୈଶିକ ନଳୀ ଏବଂ ସର୍ବାଧିକ ଯଦି 0.001 ମିଲିମିଟର ରହୁଛି, ତାହେଲେ ଜଳଟା ସର୍ବାଧିକ 10 ମିଟର ପର୍ଯ୍ୟନ୍ତ ଉଠିପାରିବ, କିନ୍ତୁ ତାଠାରୁ ଅଧିକା ଉଠିପାରେ ନାହିଁ। ତେଣୁ ଉଚ୍ଚା ଗଛ ପାଇଁ ମୁଖ୍ୟତଃ କୈଶିକ ଆକର୍ଷଣ କାର୍ଯ୍ୟକାରୀ ହୁଏ ନାହିଁ। ସେ କ୍ଷେତ୍ରରେ ମୂଳ ଏତିକି ଲେଖିବ ବର୍ତ୍ତମାନ।
ମୂଳ କୈଶିକ ଆକର୍ଷଣ ମଧ୍ୟରେ। ଦ୍ୱିତୀୟ ହେଲା ମୂଳଜ ଚାପ। ମୂଳଜ ଚାପ ମଧ୍ୟରେ ମୁଖ୍ୟତଃ କାଣ୍ଡକୁ ଆମେ ଯେକୌଣସି ସ୍ଥାନରେ କାଟିଦେବା, ତାହେଲେ କ'ଣ ହେଉଛି? ତାର ଜଳୀୟ ଅଂଶ ନିର୍ଗତ ହେଉଛି ଏବଂ ସେଇ ଜଳୀୟ ଅଂଶ କାହା ଦ୍ୱାରା, କ'ଣ ପାଇଁ ନିର୍ଗତ ହେଉଛି ନା ମୂଳଜ ଚାପ ଯୋଗୁଁ। ଉଦ୍ଭିଦରେ ଥିବା ମୂଳଜ ଚାପ ଯୋଗୁଁ ତରଳ ପଦାର୍ଥଟା ନିଃସୃତ ହେଉଅଛି। ଯଦି ଆମେ ମାନୋମିଟରକୁ ସେଇଠି ଖଞ୍ଜିଦେବା, ତାହେଲେ ଆମେ ଉଦ୍ଭିଦର ମୂଳଜ ଚାପ କେଉଁ ପରିମାଣରେ ରହିଛି ତାହା ନିର୍ଦ୍ଧାରଣ କରିପାରିବା, ମାପ କରିପାରିବା। ହେଲେ ମାନୋମିଟରଟା ହେଉଛି କ'ଣ? ମୂଳର ଚାପ ନିର୍ଦ୍ଧାରଣ ଯନ୍ତ୍ର ମୁଖ୍ୟତଃ। ହେଲେ ମୁଖ୍ୟତଃ ମୂଳଜ ଚାପ କ'ଣ ହେବା କଥା? ଉତ୍ସେଦନର ହାର ଉପରେ ନିର୍ଭର କରୁଛି। ଉତ୍ସେଦନ ଯେତେବେଳେ କ'ଣ ହେଉଛି, ଅଧିକ ରହୁଛି, ସେ କ୍ଷେତ୍ରରେ ମୁଖ୍ୟତଃ ଜଳଟା ଅଧିକ ଉପରକୁ ଉଠୁଛି ଏବଂ ଉତ୍ସେଦନ ଅଧିକ ହେଲେ ଯଦି ଜଳ ଶୋଷଣର ମାତ୍ରାଟା ଅଧିକ ହେଲା, ସେ କ୍ଷେତ୍ରରେ କ'ଣ ହେବା କଥା? ମୂଳଜ ଚାପ ମଧ୍ୟ ସର୍ବାଧିକ ହେବା କଥା। କିନ୍ତୁ ସେମିତି ହୁଏ ନାହିଁ। ଯେତେବେଳେ ମୁଖ୍ୟତଃ ଜଳ ଶୋଷଣର ହାର ଅଧିକ ରହୁଛି, ସେ କ୍ଷେତ୍ରରେ ତାର ମୂଳଜ ଚାପ ମାପ କରି ଦେଖାଯାଇଛି ଯେ ସର୍ବନିମ୍ନ ରହୁଅଛି। ତେଣୁ ମୁଖ୍ୟତଃ ଉଦ୍ଭିଦରେ ଜଳର ପରିବହନ ନିମନ୍ତେ ମୁଖ୍ୟତଃ ମୂଳଜ ଚାପର ମଧ୍ୟ କୌଣସି ଅବଦାନ ରହିଲା ନାହିଁ। ଶେଷରେ କ'ଣ ସେଇଟା ଲେଖିବ, ତାର ଯଦି ସଂକ୍ଷିପ୍ତ ଟିପ୍ପଣୀ କୁହାଯାଉଛି। ତାପରେ ସଂସକ୍ତି ତତ୍ତ୍ୱରେ ଉତ୍ସେଦନ ସହିତ ରିଲେଟ୍ କରିକି ତମେ ଲେଖିବ ନିହାତି ସଂସକ୍ତି ତତ୍ତ୍ୱ ଏବଂ ଉତ୍ସେଦନର ହାର ବୃଦ୍ଧି ପାଇଲେ ପତ୍ର ଫଳକରୁ ବିସରଣ ଚାପ କମିଯାଏ ଏବଂ ତା ପୂର୍ବବର୍ତ୍ତୀ ଅଂଶରୁ ସେ ଜଳ ଶୋଷଣ କରିକି କେମିତି ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ପରିବହନ ହେଉଅଛି ତା ବିଷୟରେ ଲେଖିବ। ଏବଂ ମୁଖ୍ୟତଃ ଏଇ କ୍ଷେତ୍ରରେ, ସଂସକ୍ତି ତତ୍ତ୍ୱ କ୍ଷେତ୍ରରେ ମୁଖ୍ୟତଃ ସେ କ୍ଷେତ୍ରରେ କାହାର ଅବଦାନ ରହିଛି? ସଂଲଗ୍ନ ବଳ ଏବଂ ସଂସକ୍ତି ବଳର ଅବଦାନ ରହିଅଛି। ହେଲେ ସଂଲଗ୍ନ ବଳ ହେଉଛି ଜଳକଣିକା ମଧ୍ୟରେ ଥିବା ବଳ ଏବଂ ସଂସକ୍ତି ବଳ ହେଉଛି କ'ଣ? ଜଳ ଏବଂ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ଆକର୍ଷଣ ବଳ, ଯାହାଦ୍ୱାରା କି ଜଳ କେବେ ମଧ୍ୟ ଜାଇଲେମ୍ ଭିତ୍ତିକୁ ଛାଡ଼ି ରହିପାରେ ନାହିଁ ଏବଂ ତା ମଧ୍ୟରେ ଏକ ନିରବଚ୍ଛିନ୍ନ ଧାରା ପରିବାହିତ ହେଇଥାଏ। ଏତିକି ରହିଲା ତମର ମୁଖ୍ୟତଃ ଆଜିର। This is all about today's topic. Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ 10ମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ